ମିଛ ଅଡିଓ ଟେପ୍ ଭାଇରାଲ ପ୍ରସଙ୍ଗରେ ଓଟିଭିର ପୋର୍ଟାଲ ଓଡ଼ିଶା ରିପୋର୍ଟର ବାର୍ତ୍ତା ସମ୍ପାଦକ ଦେବେନ୍ଦ୍ର ପୃଷ୍ଟିଙ୍କୁ 5 ଘଣ୍ଟା ଜେରା କରାଯାଇଛି। କ୍ୟାପିଟାଲ ଥାନାରେ ଆଜି ଦେବେନ୍ଦ୍ରଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ ତଦନ୍ତକାରୀ ଅଧିକାରୀ। ସେପଟେ ଓଟିଭିର ବାର୍ତ୍ତା ସମ୍ପାଦକ, ଡିଜିଟାଲ ମୁଖ୍ୟ ଓ ଇନପୁଟ୍ ଏଡିଟର ଆଜି ନିଜ ପକ୍ଷ ରଖିବାକୁ ଥାନାରେ ପହଞ୍ଚିଥିଲେ। ତେବେ ନୂଆ ନୋଟିସ୍ ପରେ ପୁଣି ଆସିବାକୁ କହି ଫେରାଇ ଦେଇଥିଲା ପୋଲିସ। 17 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ ଓଟିଭି କର୍ତ୍ତୃପକ୍ଷ। କୋଭିଡ ହସ୍ପିଟାଲ ସମ୍ପର୍କିତ ମିଛ ଅଡିଓ ପ୍ରସାରଣକୁ ନେଇ ପୋଲିସକୁ ସହଯୋଗ କରିବା ପାଇଁ ଓଟିଭିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଓଟିଭିର ଡିଜିଟାଲ ପ୍ଲାଟଫର୍ମରେ କୋଭିଡ ହସ୍ପିଟାଲ ସମ୍ପର୍କରେ ବିଭ୍ରାନ୍ତିକର ଅଡିଓ ପୋଷ୍ଟ ହୋଇଥିଲା। ଏହାକୁ ନେଇ ଓଟିଭି ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲା ଭୁବନେଶ୍ୱର ମହାନଗର ନିଗମ। ଥାନାରେ ହାଜର ହେବାକୁ ଓଟିଭିର ବରିଷ୍ଠ କର୍ମକର୍ତ୍ତାଙ୍କୁ ସମନ କରାଯାଇଥିଲା। ସମନ ସତ୍ତ୍ୱେ ହାଜର ହୋଇନଥିଲେ ଓଟିଭି କର୍ତ୍ତୃପକ୍ଷ। ପିଆରଓଙ୍କୁ ପଠାଇ ସମୟ ଗଡ଼ାଇ ଚାଲିଥିଲେ ଓ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ।